2024 ନିର୍ବାଚନ ପାଇଁ ରାଜ୍ୟରେ ତିନି ଦଳ ଏଯାବତ୍ ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି। ବାପା ନେତା ଥିଲେ ପୁଅ ବା ଝିଅକୁ ମିଳିବ ଟିକେଟ, ସ୍ୱାମୀଙ୍କ ଜାଗାରେ ସ୍ତ୍ରୀକୁ ମିଳିବ ଟିକେଟ୍। ତେବେ ଏହି ପରିବାରବାଦ ରାଜନୀତିରେ ସବୁଠୁ ଆଗରେ ରହିଛି ବିଜେଡି। ବିଜେଡି 25 ବର୍ଷ ଦଳ ହୋଇଥିବା ବେଳେ ଦଳରେ ଦୀର୍ଘ ବର୍ଷ ଧରି କାମ କରୁଥିବା କର୍ମକର୍ତ୍ତାଙ୍କୁ ପ୍ରାଧାନ୍ୟ ନ ଦେଇ ଦଳ ଷ୍ଟାଣ୍ଡିଂ ବିଧାୟକଙ୍କ ପୁତ୍ର, କନ୍ୟା ବା ପତ୍ନୀଙ୍କୁ ଦେଉଛି ଟିକେଟ୍। ବିଜେଡିର ବଂଶାନୁକ୍ରମିକ ରାଜନୀତିରେ ଚଳିତ ନିର୍ବାଚନରେ ରହିଛନ୍ତି ମାହାଙ୍ଗା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ। ଏହି ତିନି ନେତାମାନେ ବିବାଦୀୟ ହୋଇପଡ଼ିବା ପରେ ସେମାନଙ୍କ ସ୍ଥାନରେ ଦଳ ସେମାନଙ୍କ ପୁଅମାନଙ୍କୁ ପ୍ରୋଜେକ୍ଟ କରିଛି। ଏହାବାଦ ସ୍ୱାମୀ ବା ବାପାଙ୍କ ଅବର୍ତ୍ତମାନରେ ସହାନୁଭୂତି ଭୋଟ ହାତେଇବାକୁ ବ୍ରଜରାଜନଗର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି, ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ମୃତ୍ୟୁ ପରେ ଦୀପାଳି ଦାସ, ପ୍ରଦୀପ ମହାରଥୀଙ୍କ ବଦଳରେ ପିପିଲିରୁ ରୁଦ୍ର ମହାରଥୀ, ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁତ୍ର ବିପ୍ଳବ ପାତ୍ର, ପୁରୀ ସଦରର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ସ୍ଥାନରେ ପୁଅ ସୁନୀଲ ମହାନ୍ତିଙ୍କୁ ଦଳ ଭରସା କରିଛି। ଏହା ବ୍ୟତୀତ ନେତାଙ୍କ ପରିବାରରୁ ଆସିଥିବା ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ମୋରଡ଼ାରୁ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ, ବଡ଼ ସାହିର ଗଣେଶ୍ୱର ପାତ୍ରଙ୍କ ପତ୍ନୀ ଅନୁସୟା ପାତ୍ର, ପାରଳା ଖେମୁଣ୍ଡିରୁ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ, ରାଜଗଙ୍ଗପୁରରୁ ମଙ୍ଗଳା କିଷାନଙ୍କ ଜାଗାରେ ପୁଅ ଅନିଲ ବରୁଆଙ୍କୁ ଟିକେଟ୍ ମିଳିଛି। ଯାହାକୁ ନେଇ ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ରାଜ୍ୟରେ ପରିବାରବାଦ ନୂଆ ନୁହେଁ। ବିଜେଡି ଯେତେବେଳେ ଆରମ୍ଭ ହୋଇଥିଲା ସେହି ପ୍ରସଙ୍ଗକୁ ନେଇ ହୋଇଥିଲା। କଂଗ୍ରେସରେ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ବିଜେଡି ଏମିତି ଘେରିଥିଲା କି କଂଗ୍ରେସକୁ ବହୁ ମୂଲ୍ୟ ଦେବାକୁ ହୋଇଥିଲା। କ୍ଷମତାକୁ ଆସିବା ପରେ ବିଜେଡି ପରିବାରବାଦକୁ ଆଗେଇ ନେଇଛି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ତ ଗୋଟେ ଏ ଯେଉଁ ପରମ୍ପରା ବର୍ତ୍ତମାନ ଆରମ୍ଭ ହେଲାଣି, ଏଥିରେ ସାଧାରଣ ପରିବାର ଲୋକ କେହି ଆଉ ରାଜନୀତିକି ଆସିପାରିବେ ନାହିଁ। ଏବଂ ଯେଉଁମାନେ ରାଜନୀତିରେ ଯେଉଁମାନଙ୍କ ରୁଚି ଅଛି, ଆଗ୍ରହ ଅଛି, ଯେଉଁମାନେ ଭଲ ସର୍ଭ କରିପାରିବେ ଦେଶକୁ, ରାଜ୍ୟକୁ, ସେମାନଙ୍କ ପାଇଁ ବାଟ ବନ୍ଦ ହେଇଗଲାଣି।
ଅନେକ ବରିଷ୍ଠ ଲୋକ ଏଥରକ ଦେଖାହେଉଛି ସେ ନିର୍ବାଚନ ନ ଲଢ଼ିକି ତାଙ୍କ ପରିବାର ଲୋକ ଲଢ଼ୁଛନ୍ତି। ସେଇଟା ମଧ୍ୟ ତାଙ୍କର ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ, କାରଣ ତାଙ୍କରି କଥା ଅନୁସାରେ ତାଙ୍କ ପରିବାର ବର୍ଗକୁ ମଧ୍ୟ ଦିଆଯାଇଛି। ସେମାନଙ୍କ ସେଇ ଯେଉଁ ପରିବାର ବର୍ଗର ଯାହା ଯଦି ପରାଜୟ ହୁଏ, ସେଇଟା ସେ ବ୍ୟକ୍ତିର ବରିଷ୍ଠ ନେତାଙ୍କର ପରାଜୟ ବୋଲି ବିଚାର କରାଯିବ।
1995ରୁ 2000 ମସିହା ଭିତରେ ସେହି ସମୟରେ ଆପଣଙ୍କର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ମନ୍ତ୍ରୀ, ସୌମ୍ୟ ପଟ୍ଟନାୟକ ମଧ୍ୟ ତାଙ୍କୁ କିଛି ପ୍ରିୟାପ୍ରୀତି ମାନେ ଭାବରେ ଆପ୍ୟାୟିତ କରାଯାଇଥିଲା ବୋଲି ବିଜୁ ଜନତା ଦଳ ତାକୁ ଗୋଟେ ପ୍ରସଙ୍ଗ କରିଥିଲା ଏବଂ ଏଭଳି ପ୍ରସଙ୍ଗ କରିଥିଲା ଯେ ସେ ପରିବାରବାଦ ପ୍ରସଙ୍ଗଟା ବିଜୁ ଜନତା ଦଳର ସବୁଠୁ ଘାତକ ସାବ୍ୟସ୍ତ ହୋଇଥିଲା ଆପଣଙ୍କର କଂଗ୍ରେସ ପାଇଁ। କିନ୍ତୁ 2000 ମସିହାରେ ଯେତେବେଳେ କ୍ଷମତାକୁ ଆସିଲା ବିଜୁ ଜନତା ଦଳ, ସେ ପରିବାରବାଦକୁ ଆଗେଇକିରି ନେଲା।
ତେବେ କେବଳ ବିଜେଡିରେ ପରିବାରବାଦ ଚାଲିଛି ତାହା କହିବା ଠିକ୍ ହେବ ନାହିଁ। କଂଗ୍ରେସ ମଧ୍ୟ ପରିବାରବାଦରୁ କୌଣସି ଗୁଣରେ କମ୍ ନାହିଁ। ପୋର୍ଟାଲରେ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ କଂଗ୍ରେସ ଅନେକ ବଡ଼ ବଡ଼ କଥା କହିବା ପରେ କିନ୍ତୁ ବିଧାୟକଙ୍କ ପୁଅ ଝିଅଙ୍କୁ ଟିକେଟ୍ ଦିଆଯାଉଛି। ଏଥିରେ ସବୁଠୁ ଆଗରେ ବଲାଙ୍ଗୀର ବିଧାୟକ ନରସିଂହଙ୍କ ମିଶ୍ରଙ୍କ ନାଁ ଆସୁଛି। ନରସିଂହଙ୍କ ସ୍ଥାନରେ ଦଳ ସୌମେନ୍ଦ୍ରଙ୍କୁ ଦେଇଛି ଟିକେଟ୍। ସେହିଭଳି ନିରଞ୍ଜନଙ୍କ ପୁଅ ନବ୍ୟଜ୍ୟୋତି ନିର୍ବାଚନ ମଇଦାନରେ ଗତ ନିର୍ବାଚନଠାରୁ। ଆଉ ବିଜେପି ଧାମନଗର ଓ ବ୍ରହ୍ମଗିରିରୁ ବିଷ୍ଣୁ ସେଠୀ ଓ ଲଲାଟେନ୍ଦୁ ମହାପାତ୍ରଙ୍କ ମୃତ୍ୟୁ ପରେ ସୂର୍ଯ୍ୟବଂଶୀ ସୁରଜ ଓ ଉପାସନା ମହାପାତ୍ରଙ୍କୁ ପ୍ରାର୍ଥୀ କରିସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।